ମନ ମୋହିଲା ଗୋପୀନାଥଙ୍କର ପ୍ରସିଦ୍ଧ ନାଗା ଉତ୍କଳ ଭଉଁରୀ ପର୍ବ ହେଉଛି ପୁରୀ ଜିଲ୍ଲାର ଏକ ଐତିହ୍ୟ ପର୍ବ, ଯାହା ଓଡ଼ିଶାର ପୁରାତନ ପର୍ବ ମଧ୍ୟରେ ଅନ୍ୟତମ।
ହରିପୁର ବ୍ରାହ୍ମଣ ଶାସନ ବହୁତ ପରମ୍ପରାର ଏ ନାଗଯାତ୍ରା। ରାଜା ପୁରୁଷୋତ୍ତମ ଦେବ ତାଙ୍କ ଅମଳରୁ ଏ ଗାଁରେ ନାଗାଯାତ୍ରା ଅନୁଷ୍ଠିତ ହେଉଛି। ଚନ୍ଦନ ଯାତ୍ରା 21 ଦିନ ଭାର୍ଗବୀ ନଦୀରେ ମହାପ୍ରଭୁ ଗୋପୀନାଥ ଗଙ୍ଗାରେ ଚାପ ଖେଳନ୍ତି ଏବଂ ନାଗାଯାତ୍ରା ଏଠାରେ ହୁଏ। ଏହି ନାଗାଯାତ୍ରା ବହୁତ ପରମ୍ପରା ହୋଇଥିବାରୁ ଏଠାରେ ବହୁତ ଲୋକଙ୍କର ସମାଗମ ହୁଏ।
ଯେତେବେଳେ ମହାପ୍ରଭୁ ଅକ୍ଷତୃତୀୟାରୁ ନଦୀରେ ଚାପ ଖେଳିବାକୁ ଆସିଥାନ୍ତି, ସେହି ଚାପ ଖେଳର ଅନ୍ତିମ ଦିବସରେ ଭଉଁରି ଯାତ ହୋଇଥାଏ। ପୁରୀ ଜିଲ୍ଲାରେ ଗଜପତି ମହାରାଜଙ୍କର ଶାସନ ସମୟରେ ଯେଉଁ ସବୁ ବ୍ରାହ୍ମଣ ଶାସନ ପ୍ରତିଷ୍ଠା ହୋଇଥିଲା, ସେଠାରେ ଅନେକ ଐତିହାସିକ ପର୍ବ ପରମ୍ପରାକୁ ସବୁ ପାଳନ କରାଯାଇଥିଲା। ସେଥିମଧ୍ୟରୁ ଏହି ପରମ୍ପରା ଟିକିଏ ଭିନ୍ନ। ଏଥିରେ ଶ୍ରୀ ଶ୍ରୀ ଗୋପୀନାଥ ଦେବ ଏବଂ ଅନ୍ୟ ଦେବାଦେବୀ ସୁସଜ୍ଜିତ ବିମାନ ପାଲିଙ୍କିରେ ବିରାଜମାନ କରି ଆତସବାଜି, ଘୋଡାନାଚ, କଣ୍ଢେଇ ନାଚ ଏବଂ ରୁପାରେ ତିଆରି ନାଗା ନୃତ୍ୟକୁ ଉପଭୋଗ କରନ୍ତି।
ଏଇ ଆମର ଏଇଟା ଅଛି ଉତ୍କଳ ଭଉଁରୀ ଅଛି ଆମର। ଏଇଟା ଆମ ଗାଁର ସବୁଠାରୁ ବଡ଼ ପର୍ବ। ଆଉ ଏ ଗାଁର ଏଇ ପର୍ବଟା 100 ତମ ହେଲାଣି ହେଇ ଆସୁଛି। ଏ ଗାଁରେ ସବୁ 100 ଜଣ ଆସନ୍ତି, ବାଘ, ଭାଲୁ, ଘୋଡ଼ା। ଆମର ଏଇଟା ନାଗଯାତ ପ୍ରସିଦ୍ଧ। ଆଉ ଏଇ ଗାଁରେ ଆମର 21 ଦିନ ଧରି ଚାପ, ଅକ୍ଷତୃତୀୟା ପରଠୁ 21 ଦିନ ଧରି ଚାପ ଯାତ ହୁଏ।
ବ୍ରାହ୍ମଣମାନଙ୍କ ଦୁଆରେ ଦୁଆରେ ଶୁଖିଲା ଭୋଗ ଖାଇ ମହାପ୍ରଭୁ ହରିପୁର ଗ୍ରାମରେ ନଗର ପରିକ୍ରମା କରିଥାନ୍ତି। ଏଥିରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଯୋଗଦାନ କରିଥାନ୍ତି।
ଏହି ପରମ୍ପରା ହେଉଛି 100 ବର୍ଷର ପରମ୍ପରା। ଗୋପୀନାଥ ଏହାର ହେଉଛି ଇଷ୍ଟ ଦେବ, ଇଷ୍ଟ ଦେବଙ୍କର ଗୋପୀନାଥ ଦେବ ଏହାର ହେଉଛି ଇଷ୍ଟ ଦେବ। ଏ ହେଉଛି 100 ବର୍ଷର ପରମ୍ପରା। ଆଉ ଆମେ କଳୁ ଆମେ ଜନ୍ମ ନ ହେଇଛୁ, ଏହିପରି ନାଗଯାତ୍ରା ହେଉଛି। ଏହାର ହେଉଛି ଇଷ୍ଟ ପର୍ବ। ଭଉଁରୀ ମାସକୁ ଭଉଁରୀ ଆଉ କଣ ଉତ୍କଳ ଭଉଁରୀ, ଏଇ ଉତ୍କଳ ଭଉଁରୀରେ ଏହାର ପର୍ବ ପାଳନ ହୁଏ।
ସମସ୍ତଙ୍କ ମନ ମୋହିଥାଏ ଶହ ଶହ କିଲୋ ଓଜନରେ ତିଆରି ନାଗା।
ଗୋପୀନାଥ ଦେବଙ୍କର ଆଜି ଉତ୍କଳ ଭଉଁରୀ ନାଗଯାତ୍ରା ଆରମ୍ଭ ହୋଇଛି। କସ୍ତୁରୀ ତିଳକଂ ଲଲାଟ ପଟରେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୋକ୍ତିକଂ କରତଳେ ବେଣୁ କରେ କଙ୍କଣଂ ପ୍ରଭୁ ସର୍ବାଙ୍ଗେ ହରିଶ୍ଚନ୍ଦନଂ ସୁଲଳିତଂ କଣ୍ଠସ୍ଥ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଆଜି ହରିପୁର ଶାସନର ହରିପୁରର ନାଗାଜାତ ଗୋପୀନାଥଙ୍କର ସାଥିରେ ଧରି ସମସ୍ତ ବ୍ରାହ୍ମଣ ଶାସନ ଭିତରେ ଆମେ ଆନନ୍ଦ ଉତ୍ସାହ ସହକାରେ ଗୋପୀନାଥ ଦେବଙ୍କର ଭଉଁରୀ ଯାତ୍ରା ସମାପନ କରୁଅଛୁ। ଏଣୁ ଏଥିରେ ନାଗା 6 ଗୋଟି ନାଗା 3 ଖଣ୍ଡିରେ ହୋଇଅଛି।
ସେହି ଅପୂର୍ବ ନୃତ୍ୟ ହେଉଛି ପରମ୍ପରା, ଓଡ଼ିଆ ଅସ୍ମିତାର ପ୍ରତୀକ। ପିପିଲିରୁ ପ୍ରସାଦ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।